ନେପାଳରେ ବଡ଼ ଧରଣର ଭୂମିକମ୍ପ, 50 ଜଣଙ୍କ ମୃତ୍ୟୁ ସୂଚନା। ରିକ୍ଟର ସ୍କେଲରେ ତୀବ୍ରତା 7.1। ଥରିଲା ଉତ୍ତର ଭାରତ। ବିହାର, ରାଜସ୍ଥାନ, ଦିଲ୍ଲୀ ଏନସିଆରରେ ଝଟକା ଅନୁଭୂତ। ଭୟରେ ଘରୁ ବାହାରକୁ ଆସିଗଲେ ଲୋକେ। ଭାରତରେ ମାଡ଼ି ଚାଲିଛି ଚୀନ ଭାଇରସ HMPV। ଆଜି ଆଉ 2 ଜଣ ଆକ୍ରାନ୍ତ ଚିହ୍ନଟ। ମହାରାଷ୍ଟ୍ର ନାଗପୁରରୁ 7 ବର୍ଷ ଏବଂ 13 ବର୍ଷ ବୟସର 2 ସଂକ୍ରମିତ। ଦେଶରେ ଆକ୍ରାନ୍ତଙ୍କ ସଂଖ୍ୟା 11କୁ ବୃଦ୍ଧି। ସବୁ ରାଜ୍ୟମାନଙ୍କୁ ସତର୍କ ରହିବାକୁ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବଙ୍କ ପରାମର୍ଶ। ଆଜି ଦିଲ୍ଲୀ ବିଧାନସଭା ନିର୍ବାଚନ ପାଇଁ ବାଜିବ ବିଗୁଲ। ଅପରାହ୍ନ 2ଟାରେ ନିର୍ବାଚନ କମିଶନରଙ୍କ ପ୍ରେସମିଟ୍। ଫେବୃଆରୀ 23ରେ ସରୁଛି ଦିଲ୍ଲୀ ବିଧାନସଭାର କାର୍ଯ୍ୟକାଳ। ଆପ୍, ବିଜେପି ଓ କଂଗ୍ରେସ ମଧ୍ୟରେ ହେଉଛି କଡ଼ା ମୁକାବିଲା। କାଲିଠୁ ରାଜଧାନୀରେ ପ୍ରବାସୀ ଭାରତୀୟଙ୍କ ମହାକୁମ୍ଭ। ଭୁବନେଶ୍ୱର ଏବଂ ପୁରୀରେ ଲାଗିଲାଣି ଏନ୍ଆର୍ଆଇଙ୍କ ଭିଡ଼। କୋଣାର୍କ ସୂର୍ଯ୍ୟ ମନ୍ଦିର ବୁଲିଲେ ଏସ୍ ଜୟଶଙ୍କର। ଶ୍ରୀଜୀଉଙ୍କ ଆଶିଷ ନେବେ ବୈଦେଶିକ ବ୍ୟାପାର ମନ୍ତ୍ରୀ। ଖୋଲୁଛି ଅନିଲ ହଂସଦାଙ୍କ କଳା କାରନାମାର ଗୁମର। ହଂସଦାଙ୍କ ଘରେ IT raid. Odisha, Delhi, ଝାଡ଼ଖଣ୍ଡର 10ଟି ସ୍ଥାନରେ ଏକକାଳୀନ ଚଢ଼ାଉ। ଏପଟେ ଗତକାଲି ସ୍କାନରକୁ ଆଣି ଅନିଲଙ୍କ ପତ୍ନୀକୁ 5ରୁ 6 ଘଣ୍ଟା ପଚରାଉଚରା ପରେ ପୋଲିସକୁ ମିଳିଲା ବଡ଼ ସୁରାକ। ସମ୍ବଲପୁରରେ ଦୁଇ ବିଜେପି ନେତାଙ୍କୁ ହାଇୱା ଚଢ଼ାଇବା ମାମଲା। ଅଭିଯୁକ୍ତ ଡ୍ରାଇଭରଙ୍କୁ 3 ଦିନିଆ ରିମାଣ୍ଡରେ ନେଲା ପୋଲିସ। ଖୋଲିବ ଘଟଣା ପଛର ରହସ୍ୟ। ଅଭିଯୁକ୍ତ ବାରମ୍ବାର ବୟାନ ବଦଳାଉଥିବାରୁ ବଢୁଛି ସନ୍ଦେହ।